ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୋ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ତ ସକାଳୁ ସକାଳୁ ଚା ରୁଟି ଖାଇକି ତ ମୁଁ ଦିନଟା ଆରମ୍ଭ କଲି। ଆଉ ମୋ ପୁଅ ତ ଜଣ୍ଡିସ୍ ହେଇଯାଇଥିଲା ପ୍ରାୟ ମାସେ ପାଖାପାଖି, ସେଥିପାଇଁ ଆମ ଘର ଟୋଟାଲି ଆମିଷ ବନ୍ଦ। ସେଥିପାଇଁ ଆଜି ତ ଏତେ ଦିନ ପରେ ଅଣା ହେଇଛି ମାଛ ଅଣା ହେଇଛି। ମାଛଟା ତ ମୁଁ ଭଲସେ ଧୋଇଦେଲି, ଇଆଡ଼େ ମସଲା ବି ବାଟିକି ରେଡ଼ି କରିଦେଲି। ଆଉ ମାଛଟା ତ ଆଣିଲା ମାତ୍ରେ ମୋର ଧୋଇବା ଦାୟିତ୍ୱ। ଆଉ ଏପଟେ ତେଲ କଡ଼େଇରେ ତ କିଛି ଛଣା ହେଇଗଲା, ଆଉ ବାକି ତେଲରେ ବି ଭାଜିଛି। ଆଉ ମୂଳା ମୁନିକା ପକେଇ ତ ମାଛ ଆଜି ତିଆରି ହେବ। ଚେଞ୍ଜ କଲି କାଲି ତେଲ।
ତେଲର ଆଉ ହାଲତ ନଥିଲା।
ହଁ, କେବେଠୁ ଚେଞ୍ଜ ହେଇନି ଆଉ।
ଗଡ଼ି ମାସଟେ ପକେଇଥିଲା।
ମାସେ ତୁ ଯେତିକି ବୁଲଉଛୁ, ଦିନ ସାରା ବୁଲୁଥିବ ସେ ସାଙ୍ଗମାନେ ଧରିକିରି ତିନି ଜଣ ନାଖେ, ଆଉ ସେ ଗାଡ଼ି କ'ଣ ହବ?
କହିଲି ବା, ତୁ ମାସରେ ଡେଲି ହିସାବ କରିଦେବୁ କେତେ ଦିନ, ଦିନକୁ ଏତିକି ରନିଂ, ତାକୁ ଧରିକି ତୁ ପକେଇଦେବୁ।
ହଁ, ଡିଜାଇନ ଫିଜାଇନ କିଛି ନାହିଁ।
ଆଉ ଡିଜାଇନ ସ୍ପଞ୍ଜର ବି ଅଛି।
ହ୍ୟାଲୋ।
ଏଗୁଡ଼ା ପ୍ଲେନ୍, ଏଗୁଡ଼ା ଟିକେ କଷ୍ଟଲି।
ଏଇଟା ଭଲ ଲାଗୁଛି। ଏଇଟା କେତେ? ଏଇଟା ତ ଭିତରେ ପାଣି ରହିଥିଲେ ବି ସେ ଓଦା ହେଇଯିବ ଏକା। ପ୍ଲେନ୍ଟା ଏକା ଭଲ।
ସେଇ କଥା ମୁଁ କହୁଛି, ଗାଡ଼ି ଧୋଇଲେ ବୋଲେ ଏ ଭିତରେ ପାଣି ରହିବ।
ନାଇଁ, ଆମେ କ'ଣ ବର୍ଷାରେ ଓଦା ହେଇଯାଉଛି? କାଦ ହବ, ତାପରେ ବସିଲେ ବି ଓଦା ହେଇଯାଉଛି। ହଁ।
ଶିଉଳି ଭଳିଆ, ଏ ଭିତରେ ଶିଉଳି ଭଳିଆ ରହିବ।
ହଁ, ଭଲ ଅଛି ଯେ, ମାତ୍ର ଏଇଠି ଜଏଣ୍ଟ ଅଛି ଦେଖ।
ଫିଲ୍ଟର ସଫା ହେଇଯିବ।
ହଁ, ସେ ଲେଫ୍ଟକୁ କାଟିଲେ ବହୁତ ଇଏ।
ଟାଇଟ୍ ଅଛି। ଆମର ନୂଆ ସିଟ୍ ଆମର ମଲ୍ରୁ। ଏଇଟା ମୋର ବାବୁର ଖଜା ଭୁଜା ଖିଆ, ଏଇଟା ଥଣ୍ଡା, ଏଇଟା ହେଉଛି ତେଲ ଫର୍ଚୁନ୍। ଆଉ ଏତିକି ତ ସବୁ କେକ୍। ଆଉ ମୋର ତ ଫେଭରେଟ୍ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍, ଆଉ ତ ମୋର ବାବୁ ମୁଣ୍ଡିର ସବୁ ଖାଇବା ଜିନିଷ।
ଆଇସ୍କ୍ରିମ୍ ଦିଟା ଯେତିକି, ଏଇଟା ଗୋଟେ ସେତିକି।
ଆଉ ଏଇଟା ଚିନି ଆଉ ଚାଉଳ ଅରୁଆ। ଆମେ ତ ଉଷୁନା ଖାଉଛୁ। ମୋ ପୁଅ ସକାଳୁ ଯୋଉ ଯାଉଛି, ଉଠିକିରି ତ ରାନ୍ଧିଲା ଟିକେ ଲେଟ୍ ହେବ, ସେଥିପାଇଁ ଅରୁଆ ଅଣା ହେଇଛି।
ଯେଡ଼େ ବଡ଼ ହାତ।
ମୋ ପୁଅର ପ୍ରୋଜେକ୍ଟ କରୁଛି ଆଉ ମୋ ସାନ ପୁଅ ମୋତେ ହେଲ୍ପ କରିଦେଉଛି। ମୋ ଢେଲୁ ନନାଟା ଆରେ ପକା ସେଠୁ ଆଣେ।